ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏହା 1948 ମସିହାରେ ଗଠିତ ହୋଇଥିଲା। ଏହି ଜିଲ୍ଲାର ପୂର୍ଣ୍ଣ କ୍ଷେତ୍ରଫଳ ହେଉଛି 9712 ବର୍ଗ କିଲୋମିଟର। ଏହି ଜିଲ୍ଲା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜିଲ୍ଲା ଅଟେ। ଓଡ଼ିଶା ମାନଚିତ୍ରରେ ଏହି ଜିଲ୍ଲା ଗୋଟିଏ ବୃହତ୍ ଶିଳ୍ପ କ୍ଷେତ୍ରରେ ପରିଗଣିତ ହୁଏ। ଏହି ଜିଲ୍ଲାର ସବୁଠୁ ବଡ଼ ସହର ହେଉଛି ରାଉରକେଲା, ଯାହାକୁ ଇସ୍ପାତ ନଗର ଓ ଷ୍ଟିଲ୍ ସିଟି ମଧ୍ୟ କୁହାଯାଏ। 2016 ସେପ୍ଟେମ୍ବର 20 ତାରିଖରେ ରାଉରକେଲାକୁ ସ୍ମାର୍ଟ ସିଟିର ମାନ୍ୟତା ଦିଆଯାଇଛି। ସୁନ୍ଦରଗଡ଼ ସହର ହେଉଛି ସୁନ୍ଦରଗଡ଼ ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର। 17ଟି ବ୍ଲକକୁ ନେଇ ଏହି ଜିଲ୍ଲା ଗଠିତ ହୋଇଛି। ଏବେ ଆମେ ଜାଣିବା ଆମ ସୁନ୍ଦରଗଡ଼ରେ ବିଭିନ୍ନ ଦର୍ଶନୀୟ ସ୍ଥାନ। ମା ବୈଷ୍ଣୋଦେବୀ ମନ୍ଦିର। ଏହି ମନ୍ଦିର ସୁନ୍ଦରଗଡ଼ ସହରରୁ 96 କିଲୋମିଟର ଦୂରରେ ଅବସ୍ଥିତ। କିମ୍ବଦନ୍ତୀ ହିସାବରେ କୌଶଳ ମାଟିର ମା ବୈଷ୍ଣୋଦେବୀ 1996 ମସିହା ଫେବୃଆରୀ 25 ତାରିଖରେ ପ୍ରକଟ ହୋଇଥିଲେ ଓ 2003 ମସିହାରେ ମାଙ୍କର ସ୍ଥାପନ କରାଯାଇଥିଲା। ସୁଖା ମହାଦେବ ମନ୍ଦିର। ଏହି ମନ୍ଦିର ବାଲିଶଙ୍ଖରା ଗ୍ରାମ ପଞ୍ଚାୟତର ସାରବାହାଲରେ ଅଛି। ଏହି ମନ୍ଦିର ଆକୃତି ରଥ ପରି। କନକୁଣ୍ଡା। ଏହା ସୁନ୍ଦରଗଡ଼ ସହରର 45 କିଲୋମିଟର ଦୂରରେ ଅବସ୍ଥିତ। ଏହା ଗୋଟିଏ ପିକନିକ୍ ସ୍ପଟ, ଯାହା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରେ। ମନ୍ଦିର ଡ୍ୟାମ୍। ଏହି ଡ୍ୟାମ୍ ଶଙ୍ଖ ନଦୀ ଉପରେ ନିର୍ମିତ ହୋଇଛି। ଏହା ସୁନ୍ଦରଗଡ଼ ସହରରୁ 25 କିଲୋମିଟର ଦୂରରେ ଅବସ୍ଥିତ। ଖଣ୍ଡାଧର ଜଳପ୍ରପାତ। ଏହି ଜଳପ୍ରପାତ ଭାରତର 12 ଓ ଓଡ଼ିଶାର 2 ନମ୍ବର ଉଚ୍ଚ ଜଳପ୍ରପାତ। ଏହା ବଣେଇରେ ଅବସ୍ଥିତ। ହନୁମାନ ବଟିକା। ଏହା ରାଉରକେଲାରେ ଅବସ୍ଥିତ। ସେଠାରେ ଭାରତର ସବୁଠାରୁ ବଡ଼ ହନୁମାନ ମୂର୍ତ୍ତି ଅଛି। ବନେଶ୍ୱର ଶିବ ମନ୍ଦିର। ଏହି ମନ୍ଦିର ସୁନ୍ଦରଗଡ଼ ଜିଲ୍ଲାର ବଣେଇରେ ଅବସ୍ଥିତ। ଏହାର ନାମ ବାଣସୁର ନାମରେ ନାମିତ କରାଯାଇଛି। ସ୍ୱପ୍ନେଶ୍ୱର ମନ୍ଦିର। ଏହି ମନ୍ଦିର ସୁନ୍ଦରଗଡ଼ ଜିଲ୍ଲାର 16 କିଲୋମିଟର ଦୂରରେ ଅବସ୍ଥିତ। Birsa Munda hockey stadium. Birsa Munda hockey stadium ଏକ ଆନ୍ତର୍ଜାତିକ ହକି ଖେଳର ପଡ଼ିଆ। ଏହା ଭାରତର ସୁନ୍ଦରଗଡ଼ ଜିଲ୍ଲାର ଷ୍ଟିଲ୍ ସିଟି ରାଉରକେଲାରେ ଅବସ୍ଥିତ। ଏହାର ସମ୍ପୂର୍ଣ୍ଣ କ୍ଷେତ୍ରଫଳ 30 ଏକର। କେବଳ ଷ୍ଟାଡିୟମ କ୍ଷେତ୍ରଫଳ 5 ଏକର। ଏହାର ନିର୍ମାଣରେ ମୋଟ 260 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହାର ନିର୍ମାଣରେ 15 ମାସ ସମୟ ଲାଗିଥିଲା। ଏଠାରେ ସ୍ଥାୟୀ ଭାବରେ 20,000 ଲୋକଙ୍କର ବସିବାର ବ୍ୟବସ୍ଥା ରହିଛି। ଏବେ ଆମେ ଜାଣିବା ଆମ ସୁନ୍ଦରଗଡ଼ ଜିଲ୍ଲାର କେତେକ ହକି ଖେଳାଳି। ଦିଲୀପ ତିର୍କୀ। ଦିଲୀପ ତିର୍କୀ ତିନୋଟି ୱାର୍ଲଡ କପ୍ରେ ଭାରତ ଦଳର ପ୍ରତିନିଧିତ୍ୱ କରିଥିଲେ। ସେ ପଦ୍ମଶ୍ରୀ ଆୱାର୍ଡ ପାଇଛନ୍ତି। ଲାଜରସ୍ ବାର୍ଲା 1998 ଜାନୁଆରୀରେ ଜର୍ମାନୀ ବିପକ୍ଷରେ ଟେଷ୍ଟ ସିରିଜରେ ସେ ପୁରୁଷ ଜାତି ପାଇଁ ଅନ୍ତର୍ଜାତୀୟ ସିନିୟର ଡେବ୍ୟୁ କରିଥିଲେ। ଅନୁପା ବାର୍ଲା। ଅନୁପା ବାର୍ଲା ଜଣେ ଜାତୀୟ ହକି ଦଳର ଫିଲ୍ଡ ଖେଳାଳି ଅଟନ୍ତି। ଜ୍ୟୋତି ସୁନିତା କୁଲୁ। ଜ୍ୟୋତି ସୁନିତା କୁଲୁ 1996ରେ ଇନ୍ଦିରା ଗାନ୍ଧୀ ୱାର୍ଲଡ କପ୍ରେ, ଗୋଲ୍ଡ କପ୍ରେ ଭାରତ ଦଳର ପ୍ରତିନିଧିତ୍ୱ କରିଥିଲେ। ସେ ଅର୍ଜୁନ ପୁରସ୍କାର ପାଇଛନ୍ତି। ଦୀପଗ୍ରେସ୍ ଏକା। ସେ ଜଣେ ଭାରତୀୟ ମହିଳା ହକି ଦଳର ଖେଳାଳି ଅଟନ୍ତି। ବିନୀତା ଟୋପୋ। ସେ ଭାରତୀୟ ହକି ଦଳର ଫିଲ୍ଡ ଖେଳାଳି ଅଟନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।